କରୋନା ଭୟରେ ଅଯଥା ଅତ୍ୟାବଶ୍ୟକ ସାମଗ୍ରୀ କିଣି ନ ସାଇତିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ଯୋଗାଣ ମନ୍ତ୍ରୀ କହିଲେ, ଯଥେଷ୍ଟ ମହଜୁଦ ରଖିଛୁ ଡାଲି, ଚାଉଳ। ଗୁଜବକାରୀଙ୍କ ଉପରେ ନଜର। ଆଗୁଆ ମିଳିବ 3 ମାସର ପିଡିଏସ୍, 4 ମାସର ଭତ୍ତା। ରେଳ ଏବଂ ବିମାନ ସେବା ଉପରେ କରୋନା ପ୍ରଭାବ। 6 ଦିନରେ ପୂର୍ବତଟ ରେଲୱେରେ 1 ଲକ୍ଷରୁ ଅଧିକ ଟିକେଟ୍ ବାତିଲ। ବନ୍ଦ ହେଲା 10 ସ୍ୱତନ୍ତ୍ର ଟ୍ରେନ୍। ଷ୍ଟେସନରେ ଭିଡ଼ କମାଇବାକୁ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ 50 ଟଙ୍କାକୁ ବୃଦ୍ଧି। ଏବଂ 19ରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ଆଜିଠୁ କାର୍ଯ୍ୟରେ ଯୋଗଦେବେ ଶିକ୍ଷକ ଶିକ୍ଷୟିତ୍ରୀ। 3 ପର୍ଯ୍ୟାୟରେ କେନ୍ଦ୍ରକୁ ଯିବେ ମୂଲ୍ୟାୟନକାରୀ। ପ୍ରତ୍ୟେକ ଟେବୁଲ ମଧ୍ୟରେ ରହିବ ନିର୍ଦ୍ଦିଷ୍ଟ ଦୂରତା।